ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଗଣିତ ବହିରେ ଥିବା ଚତୁର୍ଥ ଅଧ୍ୟାୟ, ଘାତାଙ୍କ ଓ ଘାତରାଶି। ହେଲା, ଘାତାଙ୍କ ଓ ଘାତରାଶି ବିଷୟରେ ଆମେ ଆଜି ପଢ଼ିବା। ଆଚ୍ଛା, ଫାଷ୍ଟ ଆମେ ଦେଖିବା ଘାତ ରାଶି କାହାକୁ କୁହାଯାଏ ନା, କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାହାକୁ ଆମେ ଘାତ ରାଶି କହିବା। ତାହେଲେ ଘାତ ରାଶି ଆଉ ଥରେ କହିଦେଉଛି, ଆକୁ ଟିକେ ଲେଖିକି ରଖିଦେବ। କ'ଣ କୌଣସି ବା ତୁମ ବହିର ତ ମୁଁ ଦେଖେଇ ଦେଉଛି, ହେଲା, ତୁମ ସପ୍ତମ ଶ୍ରେଣୀ ବହିର ଯେଉଁଟାକି ପେଜ୍ ଅଛି କେତେ ନା ପେଜ୍ ନା 74, ହେଲା, ପେଜ୍ 74 ଯେଉଁ ବିଷୟ ଅଛି ସେଇଠି ଲେଖା ବି ଯାଇଛି। ଏଇଟା କ'ଣ ଲେଖା ହେଇଛି ନା, କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାହାକୁ ଘାତ ରାଶି କୁହାଯାଏ। ହେଲା, ଏଇଟାକୁ ପିଲାମାନେ ମନେ ରଖିବ। ହେଲା, ଆସ ତାପରେ ମୁଁ ତୁମକୁ ବୁଝଉଛି। ହେଲା, ଆଚ୍ଛା, ମନେକର ଘାତାଙ୍କ ମାନେ କ'ଣ ଦେଖ। ଆଚ୍ଛା, ଘାତ ରାଶି ବୁଝିହେଲା। ବର୍ତ୍ତମାନ ଦେଖିବା, ଧର ଗୋଟେ ମୁଁ ଏକ୍ଜାମ୍ପଲ୍ ଦେନି, 2 ପରେ କ'ଣ ନା ଘାତ ଅଛି 5। ତାହେଲେ ଏଇଟା କ'ଣ 2 ଉପରେ 5 ଲେଖା ହେଇଛି। ତା ମାନେ ଏଇ ଦୁଇଟା କ'ଣ ନା ଏଇ ଦୁଇଟା ହେଉଛି କ'ଣ ନା ଆଧାର। ଦୁଇଟା କ'ଣ ନା ଆଧାର। ଏବଂ ଏଇ ପାଞ୍ଚଟା କ'ଣ ନା ଘାତ। ପାଞ୍ଚଟା ହେଉଛି ଘାତ। ହେଲା, ଟୋଟାଲ କ'ଣ ଏଇ ଟୁ the power ଫାଇଭକୁ ବା 2 ଉପରେ ଘାତ 5 ଅଛି, ଏଇ ଟୋଟାଲଟାକୁ ଆମେ କ'ଣ କହିବା? ଘାତ ରାଶି। କାହିଁକି ନା ଗୋଟେ ଘାତ ଅଛି, ହେଲା, ଗୋଟେ ଆଧାର ଅଛି ଏବଂ ଆଧାର ତାର ଘାତ ରହିଛି। ହେଲା, ତେଣୁ ଆମେ ଆକୁ କ'ଣ କହିବା? ଘାତ ରାଶି। ବୁଝିହେଲା? ତାହେଲେ 2 କହିବା ଆଧାର, 2 ଉପରେ ଯେଉଁ 5 ଅଛି ତାକୁ ଆମେ କହିବା ଘାତ। ଏବଂ ଘାତ ରାଶି କହିଲେ, ଘାତ ରାଶି କହିଲେ କ'ଣ ହେବ ନା 2 ଉପରେ କ'ଣ 5। ଏଇଭଳିଆ ଯେତେ ଅସଂଖ୍ୟ ରହିଛନ୍ତି ଘାତ ରାଶି। ହେଲା, ତାହେଲେ ଆମେ ଘାତ ରାଶି କ'ଣ ଜାଣିଥିଲେ ନା ଆଧାର ଓ ଘାତ ମାଧ୍ୟମରେ କୌଣସି ସଂଖ୍ୟା ବା ରାଶିକୁ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ଘାତ ରାଶି କହିବା। ନାଇଁ, ବୁଝିହେଲା? କ୍ଲିଅର? ବାସ୍, ଆସ, ଧର ଗୋଟେ କିଛି ଦେଇଥିବ, ସଂଖ୍ୟା ଦେଇଥିବ। ହେଲା, ଧର ଗୋଟେ କ'ଣ ଦେଇଥିବ, ଗୋଟେ ସଂଖ୍ୟା ଦେଇଥିବ, ଧର ମନେ କରିଦେଲା 32। ଆକୁ କହିଥିବ ଏଇ 32 ସଂଖ୍ୟାକୁ ଆମେ ଘାତ ରାଶିରେ ପ୍ରକାଶ କରିବା। ତାହେଲେ କେମିତି କରିବା? ଆଗେ ଆମେ କ'ଣ କରିବା ନା ଏଇ 32ର ଲସାଗୁ କାଢ଼ିବା। ହେଲା, ଦେଖିବା, 2 କେ 2, ତାହେଲେ ଏଠି 2 କେ 2, ତାହେଲେ 3ରୁ 2 ଗଲେ ଆଉ କେତେ ରହିବ? 1। ଏଠି ରହିଲା 1, ଏଠି ରହିଲା 2, 1ରେ 2 12, 212। ତାପରେ କ'ଣ ପକେଇବା? 2 ଅଷ୍ଟା 16। ହେଲା, ତାପରେ ଆଉ କ'ଣ ପକେଇବା ନା 2 ଚ 8। ତାପରେ କେତେ ହେବ ନା 2 ଦୁନେ 4। ବୁଝିହେଲା ପିଲାମାନେ? ତାପରେ ଲେଖିଦେନି 32। ହେଲା, ଆଚ୍ଛା, 32 ଲେଖିଦେନି, ତାପରେ ସମାନ ଚିହ୍ନ ଦେଲି। ତାହେଲେ କ'ଣ ଲେଖିବା? ଦେଖ, କେତେଟା 2 ଅଛି? 1, 2, 3, 4, 5। ତାହେଲେ ଏଠି ଗଣି ଗଣି ଲେଖିଦେମି, 1, 2, 3, 4, 5, 1, 2, 3, 4, 5, ଏବଂ ସେମାନଙ୍କ ସବୁ ମଝିରେ ଗୁଣନ ଚିହ୍ନ ଦେବ। ହେଲା, ଆଚ୍ଛା, ତାପରେ କ'ଣ ଦେଖିବା ନା ଇକ୍ୱାଲ୍ ଟୁ ଦେନି। ଦେଖ, ସବୁରେ 2 2 ଅଛି, ତାହେଲେ ଏଠି ଆଧାର ହେବ 2। କେତେଟା 2 ଅଛି? 1, 2, 3, 4, 5, ପାଞ୍ଚଟା 2 ଅଛି, ତାହେଲେ ଘାତ ହେବ କେତେ? 5। ବୁଝିହେଲା? ବାସ୍, ଯେଉଁଟା କିସ ଅଛି ନା 2 ଅଛି, 2 ଗୁଡ଼ିକ ଅଛନ୍ତି, ତେଣୁ ତ ଆଧାର ହେବ 2। କେତେଟା 2 ଅଛି ନା ପାଞ୍ଚଟା 2, ତାହେଲେ ସେଇ 5 ହେବ ତାର ଆଧାର, ନା ସରି, ଘାତ। ବୁଝିହେଲା? ଦୁଇଟା ହେବ ଆଧାର ଏବଂ ଯେତେଟା 2 ଥିବ ସେଇଟା ହେବ ଘାତ। ପାଞ୍ଚଟା 2 ଅଛି, ତାହେଲେ 5 ହେବ ତାର ଘାତ। ବୁଝିହେଲା ପିଲାମାନେ? ବାସ୍, ହେଲା। ଆଚ୍ଛା, ତାପରେ ଆମେ ଜାଣିଲେ ଆଜି କ'ଣ ନା ଘାତ, ଆଧାର, ଘାତ ରାଶି ଏବଂ ଗୋଟେ ସଂଖ୍ୟାକୁ କିପରି ଆମେ ଘାତ ରାଶିରେ ପ୍ରକାଶ କଲେ ତାହା ଆମେ ଜାଣିଲେ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଆମେ କ'ଣ କରିବା ନା ଗୋଟେ ଗୋଟେ ତୁମକୁ ସବୁ ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝେଇଦେବି, ହେଲା। ଆଚ୍ଛା, ଉଦାହରଣ 1 ଦେଖିବା। କ'ଣ କହିଛି ଉଦାହରଣ 1 ନା 2 ଉପରେ ଘାତ 3 ଓ 3ର ଘାତ 2 ଘାତ ରାଶି ମଧ୍ୟରେ କେଉଁଠି ବଡ଼? କ୍ୱେଶ୍ଚନଟିକୁ ଆଉଥରେ ପଢ଼ି ଦେଉଛି, ହେଲା। 2 ଉପରେ ଘାତ 3 ଓ 3 ଉପରେ ଘାତ 2 ଘାତ ରାଶି ମଧ୍ୟରେ କେଉଁଟି ବଡ଼? ତାମାନେ ଏଇଟା ଆଉ ଏଇଟା, ଏଇ ଦୁଇ ଜଣଙ୍କ ଭିତରେ କେଉଁଟା ବଡ଼ ଆମେ ଦେଖିବା, ହେଲା। ଆଚ୍ଛା ପିଲାମାନେ, ତମେ ଏଠି ଦେଖିବ 2, ଏଠି 3 ଦେଖି ଦେଖି କ'ଣ ବଡ଼ କରିବ, ନହେଲେ ଏଠି 3, ଏଠି 2 ଦେଖିକି ବଡ଼ କରିବ ନାହିଁ ସେମିତି, ହେଲା। କେମିତି କରିବା ଆସ ମୁଁ ତୁମକୁ କହୁଛି। ନା ଏଠି କ'ଣ ଲେଖା ହେଇଛି? 2 ଉପରେ 3 ଲେଖା ହେଇଛି ନାଇଁ? ତାହେଲେ 2ର ଘାତ 3, ଆକୁ ଆମେ ଆଗେ ଖୋଲିବା। ତା ମାନେ କ'ଣ ଦେଖ, 2 ଉପରେ ଘାତ 3 ଅଛି ମାନେ 3ଟା 2 ଗୁଣିକି ଅଛି, 2 ଗୁଣନ 2 ଗୁଣନ 2, ହେଲା। ଆଚ୍ଛା, ଗୁଣିଦେବା, 2 ଦୁନେ 4, ଦୁନେ 8, 3ଟା 2କି ଗୁଣିଦେଲେ କେତେ ହେଲା? 8 ହେଲା। ତାପରେ 3ର ସ୍କୋୟାର ଅଛି, 3 ସ୍କୋୟାର ଇକ୍ୱାଲ୍ ଟୁ, ତାର କ'ଣ ଲେଖିବା ନା ସେମିତି 3 ଉପରେ 2 ଅଛି, ତାମାନେ 3 2 ଥର ଗୁଣିକି ଅଛି, 3 ଗୁଣନ 3, 3 3 କେତେ? 9। ଦେଖ ପିଲାମାନେ, 8 ବଡ଼ ନା 9 ବଡ଼? ତମେ କହିବ ସାର୍ ଏଇଟା କ'ଣ ପଚାରୁଛନ୍ତି, 9 ବଡ଼। ବାସ୍, ଯିଏ ବଡ଼ ତାହେଲେ ସେଇ ଘାତ ରାଶିଟି ହେବ ବଡ଼। ତାହେଲେ କ'ଣ ଲେଖିବ? ଏଠି ଲେଖିବ 8, କ'ଣ ଏଠି ଲେଖିଦେବ ନା ଏଇ 8, 8 ଠାରୁ 9 ବଡ଼, ହେଲା। 8 ଠାରୁ 9 ବଡ଼, ଏଠି ଅତଏବ ଦେଇକି ଲେଖିଦେବ, ହେଲା। 8 ଠାରୁ 9 ବଡ଼, ଅତଏବ ଦେଇ ଲେଖିଦିଅ, 8 ଠାରୁ 9 ବଡ଼, ହେଲା। ଏଣୁ କ'ଣ ଟୁ the power 3 ଠାରୁ 3 ସ୍କୋୟାର ବଡ଼, ହେଲା। ବାସ୍, ବୁଝିହେଲା ପିଲାମାନେ? ବୁଝିପାରିଥିବ। ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖିଛ, ଲାଇକ୍ କରିନ, ପ୍ଲିଜ୍ ଦୟାକରି ଆମର ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅ, ହେଲା। ଏବଂ ତୁମ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କର, ଯେମିତି ସେମାନେ ବି ଏଇ ଭିଡ଼ିଓ ଦେଖିପାରିବେ। ବୁଝିଲା ନାହିଁ ପିଲାମାନେ? ଦେଖ ପିଲାମାନେ, ଉଦାହରଣ 2 କରିବା ବର୍ତ୍ତମାନ, ହେଲା। କ'ଣ କହିଛି ନା ନିମ୍ନ ସଂଖ୍ୟା ଗୁଡ଼ିକୁ ଘାତାଙ୍କ ରୂପରେ ପ୍ରକାଶ କର, କେଉଁ କ୍ଷେତ୍ରରେ ଆଧାରଟି ଏକ ମୌଳିକ ସଂଖ୍ୟା? ଆଚ୍ଛା, ଆଗେ ଆମେ ଏମାନଙ୍କୁ କ'ଣ କରିବା ନା ଘାତାଙ୍କ ରାଶିରେ ପ୍ରକାଶ କରିବା ଏବଂ ସେମାନଙ୍କର ଆଧାରଟି ହେଲା, କାହାର କାହାର ଆଧାର ମୌଳିକ ହେଲା ତାକୁ ବି ଟିକେ ଲେଖିବା। ଆଚ୍ଛା, ଫାଷ୍ଟ ମୁଁ କରିବି କ, ହେଲା। କରେ ଉତ୍ତର କରିବା। ଆଚ୍ଛା, କରେ କ'ଣ ଦେଲା ନା 10,000 ଦେଇଛି। କ'ଣ ଦେଇଛି? 10,000 ଦେଇଛି, ହେଲା। ଆକୁ ଆମେ ଘାତାଙ୍କ ରାଶିରେ ପ୍ରକାଶ କରିବା। ଯେତେବେଳେ ଘାତାଙ୍କ ରାଶିରେ ପ୍ରକାଶ କରିବା, ଏଇଠି ଦେଖ, ଏଇଠି ଦେଇଛି 10,000 ଦେଇଛି ନା, ଆଖି ବୁଜିକି ଏଠି କ'ଣ କରିଦେବ ନା ଏଠି କେତେଟା 10 ଗୁଣିକି ଅଛି ନା ଯେତେଟା ଶୂନ ଅଛି ସେତେଟା 10 ଗୁଣିକି ଅଛି। କେତେଟା ଶୂନ? 1, 2, 3, 4ଟା ଶୂନ। ତେଣୁ ଏଠି 4ଟା 10 ଗୁଣିକି ଅଛି। 1, 2, 3, 4ଟା 10 ଗୁଣିଦେବ, ହେଲା। ଆଚ୍ଛା, ତାପରେ କ'ଣ ଲେଖିବ? ସବୁକା 10 ଅଛି, ତେଣୁ 10 ଆଧାର ହେବ 10। କେତେଟା 10 ଅଛି ନା 1, 2, 3, 4, 4ଟା 10 ଅଛି। ତାହେଲେ ଏଠି ଘାତ ଆଧାର ହେବ, ସରି, ଘାତ ହେବ କେତେ? 4। ମନେ ରଖିଲ? ଫାଷ୍ଟ କ'ଣ କଲ ନା 10 ଗୁଣନ 10 ଗୁଣନ 10 ଗୁଣନ 10। କେତେଟା 10? ସରି, ସବୁକା 10 ଅଛି, ତେଣୁ ଆଧାର ହେଲା 10। କେତେଟା 10 ଅଛି ନା 1, 2, 3, 4, 4ଟା 10 ଅଛି, ତାହେଲେ 10 ଉପରେ ଘାତ ହେବ 4। ବୁଝିହେଲା? ତେଣୁ ଇଏ ହେଇଗଲା ଘାତାଙ୍କ ରାଶି ହେଇଗଲା। କିନ୍ତୁ ଆର ଆଧାର କେତେ? 10। 10ଟା ମୌଳିକ ନା? ନା, ମୌଳିକ କାହାକୁ କୁହାଯାଏ ନା ଯାହାର ମାତ୍ର ଦୁଇଟି ଗୁଣନୀୟକ ଥାଏ। 10ର ତ ଢେର ଗୁଣନୀୟକ ଅଛି ନାଇଁ? ଆଚ୍ଛା, ତେଣୁ କ'ଣ 2 ପଞ୍ଚା 10 ନାଇଁ, 1 ଗୁଣନ 10, ଏସବୁ କେତେ? 4, 5 ଢେରଗା ଅଛନ୍ତି ଏମିତି ନାଇଁ? ତେଣୁ ଇଏ ମୌଳିକ ହେବ ନାହିଁ। ତେଣୁ ଇଏ ଘାତାଙ୍କ ରାଶିରେ ପ୍ରକାଶ କରିଦେଲେ ଆମେ ୟାକୁ, ବାସ୍। ତାପରେ ଆମେ କ'ଣ କରିବା ନା ଖ ଖର ଦେଲା କେତେ? 625 ଦେଲା। 625କୁ ଆମେ କ'ଣ କରିବା? ଘାତାଙ୍କ ରାଶିରେ ପ୍ରକାଶ କରିବା। ଆଚ୍ଛା, 625କୁ କାହାକୁ ଗୁଣିଲେ ଦେଖିବା। ଆଗେ ଆମେ ତାର ଲସାଗୁ କାଢ଼ିଦେବା। ଦେଖ, ଏଠି 625ର ଲସାଗୁ କରିଦେବା। ଦେଖ, ଇଏ ଲାଷ୍ଟ 5 ଅଛି, ମାନେ ଏଇ 5 ଦ୍ୱାରା ବିଭାଜିତ। ତାହେଲେ 5 ପକେଇଦେବା, 5 କେ 5 ହେଲା, 5 ଦୁନେ 10, 5 ପଞ୍ଚା 25। ପୁଣି 5 ପକେଇବା, 5 ଦୁନେ 10, 5 ପଞ୍ଚା 25, ପୁଣି 5 ପଞ୍ଚା 25। ଏଠି କେତେଟା 5? 1, 2, 3, 4। ତାହେଲେ ଚାରିଟା 5 ଗୁଣିକି ଅଛି। 1, 2, 3, 4, ଚାରିଟା 5 ଅଛି ନା? ଏଇଟା 5 ଗାଁ, ଚାରିଟା 5 ଅଛି। ତେଣୁ ଏଠି ଆଧାର କେତେ ହେବ? ସବୁକା 5 ମାନେ ଆଧାର ହେବ 5। କେତେଟା 5 ଗୁଣିକି ଅଛି? 1, 2, 3, 4। ତାମାନେ 5ର ଘାତ ହେବ 4। ହେଲା? ଆଚ୍ଛା, ତାହେଲେ ଇଏ ଘାତାଙ୍କୀୟ ହେଇଗଲା। ଆଚ୍ଛା, ଇଏ ମୌଳିକ ନା? ନା ମୌଳିକ ନୁହେଁ। ଦେଖ, ଆର ଆଧାର କିଏ? 5। ଆଧାରଟା ମୌଳିକ ନା ହେବ ନାହିଁ? ନା, ଆଧାରଟା ହେବ ମୌଳିକ। କାହିଁକି ନା 5ର କେତେଟା ଗୁଣନୀୟକ? ନା ଦୁଇଟା। କିଏ? ନା ସେ 1 ଗୋଟେ ଆଉ ସେଇ ନିଜେ 5, ଦୁଇଟା ମୌଳିକ, ଦୁଇଟା ଗୁଣନୀୟକ ଅଛନ୍ତି। ତେଣୁ ଇଏ ହେବ କ'ଣ? ମୌଳିକ। ତାହେଲେ 5ଟା ହେବ ମୌଳିକ। ତାହେଲେ କ'ଣ ଲେଖିବ ନା କ'ଣ ଏଠି ଲେଖିବ ନା ଏଠି ଲେଖିଦେବ 625ର ଆଧାର ହେଲା, 625ର ଆଧାର 5 ଏକ କ'ଣ ହେବ? ମୌଳିକ, ମୌଳିକ ପୂର୍ଣ୍ଣଚ୍ଛେଦ। ବୁଝିହେଲା? ଏଟା ଅତଏବ ଦେଇ ଲେଖିଦେଲ। ବୁଝିହେଲା? ତାପରେ ଦେଖିବା ଗ। ଗରେ ପ୍ରଶ୍ନ କ'ଣ ଦେଇଛି ନା 729, 729। ଆଚ୍ଛା, ପୁଣି ଆର ଆମେ ଲସାଗୁ କାଢ଼ିବା। ହେଲା, 729 ଲସାଗୁ କାଢ଼ିବା। ଦେଖ, ଏଠି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଆଉ କିଏ 3 ଦ୍ୱାରା ବିଭାଜ୍ୟ ହେଉଛି ନାହିଁ। ଦେଖ, 7 2 9, 9 9 18, 18ଟା କ'ଣ କଟି ଯାଉଛି। ତାହେଲେ ଇଏ 3 ଦ୍ୱାରା ବିଭାଜ୍ୟ ହେବ। ହେଲା, 3 ଦ୍ୱାରା ବିଭାଜ୍ୟ ହେଲେ କ'ଣ ହେବ? 3 ଦୁନେ 6, 312, 3 3 9। ପୁଣି ଆଗକୁ କ'ଣ 3 3 ଅଷ୍ଟା 24 ହେଲା, 3 ଅଷ୍ଟା 24, 24 ଆଉ କେତେ ହେବ ରେ? ଗୋଟେ ଭୁଲ କରିଦେଲି କିରେ? ହଁ, ଏଇଠି ଭୁଲ କରିଦେଇଛି ରେ। 3 ଦୁନେ 6, ଏଠି 1 ରହିଲା, 3 ଦୁନେ 6, 7ରୁ 6 ଗଲେ ଆଉ କେତେ ରହିବ? 1, 1, ଏଠି 2 12, 3 6 12, ଏଠି କେତେ ହେବ? 3 6 12, 3 6 12। ହଁ, ତାପରେ 3 3 9, ଠିକ୍ ଅଛି। ତାପରେ କ'ଣ ହେବ? 3 ପଡ଼ିବ। କ'ଣ ହେବ? 3 ପକେଇବା ପୁଣି 3 ଅଷ୍ଟା 24, 3 ଅଷ୍ଟା 24, ପୁଣି 3 କେ 3, 81 ହେଲା। ପୁଣି 3 ପଡ଼ିଲେ କେତେ ହେବ ନା ପୁଣି ଯେତେବେଳେ 3 ପକେଇବା, 3 ଦୁନେ 6, 3 ଦୁନେ 6, 8ରୁ 6 ଗଲେ କେତେ ହେବ? 2, 2 1, 3 ସତା 21। ତାପରେ 3 ନୂଆ 27, ତାପରେ କ'ଣ ହେବ ନା 3 3 9। ତାହେଲେ ଦେଖିବା ଏଠି କେତେଟା 3 ଅଛି? 1, 2, 3, 4, 5, 6। ତାହେଲେ ଏଠି ଲେଖିବା 1, 2, 3, 4, 5, 6 ହେଲା। ତାହେଲେ 6ଟା 3 ଲେଖିଦେନି, 1, 2, 3, 4, 5, 6, 6ଟା 3 ଲେଖିଦେନି। ଆଚ୍ଛା, ସବୁ 3, ତାହେଲେ ଆଧାର ହେବ 3। କେତେଟା 3 ଅଛି? 6ଟା 3, ତାହେଲେ ଘାତ ହେବ 6 ହେଲା। ଆଚ୍ଛା, ତାପରେ ଦେଖିବା ଇଏ ଘାତାଙ୍କ ରାଶିରେ ପରିଣତ ହେଇଗଲା। ଆଚ୍ଛା, ତାପରେ କ'ଣ ଦେଖିବା ନା ଏଇଟା 3ଟା ମୌଳିକ ନା ନୁହେଁ? ନା 3ଟା ହେବ ମୌଳିକ। କାହିଁକି ନା 3ର ମାତ୍ର 2ଟା ଗୁଣନୀୟକ ଅଛି। କିଏ କିଏ? ନା 1 ଗୋଟେ ଆଉ ସେଇ 3 ନିଜେ ଗୋଟେ। ତେଣୁ ଆମେ ଲେଖିବା 729 କ୍ଷେତ୍ରରେ କ'ଣ ଆଧାର 3, ଆଧାର 3 1 ତଳକୁ ଲେଖି ଦେଉଛି ହେଲା, ଏଇଟା ଅତଏବ ଦେଇଛି କ'ଣ ନା ମୌଳିକ ହେଲା, ମୌଳିକ ବା ମୌଳିକ ସଂଖ୍ୟା, ଯାହେଲେ ମୌଳିକ ସଂଖ୍ୟା ବି ଲେଖିଦେଲେ ହେବ, ମୌଳିକ ସଂଖ୍ୟା। ବୁଝିହେଲା ଛୁଆମାନେ? ତେଣୁ 2 ନମ୍ବର କ'ଣ ଏକ୍ଜାମ୍ପଲ୍ 2 ପୁରା ଭଲସେ ବୁଝେଇଦେନି ହେଲା। ପିଲାମାନେ ଭଲସେ ବୁଝିଯାଇଛ। ଏଇଭଳିଆ ପୁରା ତମର ଅନୁଶୀଳନୀରେ ଅଛି। ଆହୁରି କେତେଟା ଏକ୍ଜାମ୍ପଲ୍ ମୁଁ ଆଗକୁ ଆଣୁଛି ହେଲା। ଏକ୍ଜାମ୍ପଲ୍ 3 କରିବା ପୁଣି ହେଲା। ସବୁ ଏକ୍ଜାମ୍ପଲ୍ ଯେତେବେଳେ ସରିଯିବ ଅନୁଶୀଳନୀ କରିବାକୁ ତୁମକୁ ପୁରା ସାଧା ଲାଗିବ ହେଲା। ଉଦାହରଣ 3 କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ଋଣାତ୍ମକ ଆଧାର ଘାତ ରୂପରେ ଲେଖ। ସେ କ'ଣ କହିଛି ନା?
ନା ଋଣାତ୍ମକ ଆଧାର ରୂପରେ ଆମେ ଲେଖିବା। ଆଗେ ଏମାନଙ୍କୁ ଘାତାଙ୍କ ରାଶିରେ ପ୍ରକାଶ କରିବା ଏବଂ ଯେଉଁ ଘାତ ରହିବ ତାର କ'ଣ ମାଇନାସ୍ ଚିହ୍ନ ହେଇକି ରହିବ, ହେଲା, ଋଣାତ୍ମକ ହେଇକି ରହିବ। ଆସ କରିକି ତୁମକୁ ଦେଖାଉଛି। ଫାଷ୍ଟ କ କରିବା। ହଁ, କରେ କ'ଣ ଦେଇଛି ନା ମାଇନାସ୍ 27 ଦେଇଛି। ଭଲସେ ଛୁଆ ବୁଝିବ, ଥରେ ବୁଝିଯିବ ମାନେ ଏଇଭଳିଆ ଶହ ଶହ ଅଙ୍କ ଆସିଲେ ଉଡ଼େଇ ଦେବ ତୁମେ ସବୁ, ହେଲା। ଆଚ୍ଛା, ଆଗେ ଆମେ 27ର ଲସାଗୁ କାଢ଼ିବା। 27ର କ'ଣ କାଢ଼ିବା? ଲସାଗୁ। ଇଏ ତିନିରେ କଟିବ, ତିନି ନୂଆ 27, ତିନି ତିରି ନଅ। ତାହେଲେ ଏଠି କ'ଣ ଦେଖିବା, କେତେଟା ତିନି ନା ଏକ, ଦୁଇ, ତିନି, ତିନିଟା ତିନି। ଆଉ ତିନିଟା ତିନି ଲେଖିବା ଯେ, କିନ୍ତୁ ସବୁ ମାଇନାସ୍ ଚିହ୍ନ ଲାଗି ଲାଗି ଯିବ। ତାହେଲେ ମାଇନାସ୍ ତିନି ଗୁଣନ ମାଇନାସ୍ ତିନି ଗୁଣନ ମାଇନାସ୍ ତିନି ରହିବ, କାହିଁକିନା ଏଠି ମାଇନାସ୍ ଥିଲା, ତେଣୁ ସବୁରେ ମାଇନାସ୍ ମାଇନାସ୍ ଲାଗି ଲାଗି ଯିବ। ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖିବା। ତାହେଲେ ସବୁ ଏଠି ମାଇନାସ୍ ତିନି, ଏଠି ମାଇନାସ୍ ତିନି, ଏଠି ମାଇନାସ୍ ତିନି ହେଲା। ତେଣୁ ଗୋଟେ ଆଧାର କ'ଣ ହେବ? ମାଇନାସ୍ ତିନି ହେବ ଆଧାର। ଏବଂ ସେମାନଙ୍କର ଘାତ କେତେ ହେବ ନା ମାଇନାସ୍ ତିନି କେତେଟା ଅଛି? ତିନିଟା, ଏକ, ଦୁଇ, ତିନିଟା ଅଛି। ତେଣୁ ଉପରେ ଘାତ ହେବ ତିନି। ବୁଝିହେଲା ପିଲାମାନେ? ସେ କହିଥିଲା କ'ଣ? ଋଣାତ୍ମକ ଆଧାର ଘାତ ରୂପରେ ଲେଖିବା। ଋଣାତ୍ମକ ଆଧାର, ଆଧାରଟା ମାଇନାସ୍ ଚିହ୍ନ ଅଛି ନାହିଁ, ଋଣାତ୍ମକ ଅଛି ନାହିଁ ଏବଂ ଘାତର ଅଛି ନାହିଁ, ଘାତ ରୂପରେ ଲେଖିଦେଲେ ହେଲା, ବାସ୍। ବା ଆକୁ ଆମେ କହିପାରିବା ଋଣାତ୍ମକ ଘାତାଙ୍କ ରାଶି ଆକୁ କହିପାରିବା, ହେଲା। ଠିକ୍ ସେମିତି ଖଟା କରିବା। ଖଟା କ'ଣ ହେବ ନା ଦେଖ, ଖଟା ଦେଇଛି ମାଇନାସ୍ 32। ଆକୁ ସେମିତି କରିବା। ପୁଣି 32 ଲସାଗୁ କାଢ଼ିବା ଆଗେ। ଦେଖ, 32 ଲସାଗୁ କାଢ଼ିବା, ଇଏ ଦୁଇରେ କଟିବ, ଦୁଇ କେ ଦୁଇ, ତାହେଲେ ତିନି ଦୁଇ ଗଲେ ଆଉ ଏକ, ଏକ ଏଠି ଦୁଇ ରହିଲା, ଏକ ଦୁଇ 12, 212। ପୁଣି ଦୁଇ ଅଷ୍ଟା 16, ପୁଣି ଦୁଇ ଚ ଆଠ, ପୁଣି ଦୁଇ ଦୁନେ ଚାରି। ତାହେଲେ ଏଠି କେତେଟା ଦୁଇ ରହିଲା? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଦୁଇ ରହିଲା। ତାହେଲେ ମାଇନାସ୍ ଚିହ୍ନ ଅଛି, ପ୍ରତ୍ୟେକ ଦୁଇରେ ମାଇନାସ୍ ଚିହ୍ନ ଲାଗି ଲାଗି ରହିବ। ମାଇନାସ୍ ଦୁଇ ଗୁଣନ ମାଇନାସ୍ ଦୁଇ ଗୁଣନ ମାଇନାସ୍ ଦୁଇ ଗୁଣନ ମାଇନାସ୍ ଦୁଇ, କେତେଟା ହେଲା? ଏକ, ଦୁଇ, ତିନି, ଚାରି, ଆଉ ଗୋଟେ ମାଇନାସ୍ ଦୁଇ, ପାଞ୍ଚଟା ଥିଲା ନା? ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଥିଲା, ଅଛି ନା? ଏକ, ଦୁଇ, ତିନି, ଚାରି, ପାଞ୍ଚ ହେଲା। ଖାଲି ମାଇନାସ୍ ଚିହ୍ନ ଏଠି ଥିବାରୁ ସବୁରେ ମାଇନାସ୍ ଚିହ୍ନ ଲାଗିଲା। ଆଚ୍ଛା, ସବୁକା ମାଇନାସ୍ ଦୁଇ ମାଇନାସ୍ ଦୁଇ ଅଛି ନା? ତେଣୁ ଆଧାରଟା ହେବ ଏଠି କ'ଣ? ମାଇନାସ୍ ଦୁଇ। ଏବଂ କେତେଟା ମାଇନାସ୍ ଦୁଇ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଅଛି। ତେଣୁ ଘାତ ହେବ ପାଞ୍ଚ। ବୁଝିହେଲା? ତାର ଆଧାରଟା ଋଣାତ୍ମକ ହେଲା ଏବଂ କ'ଣ ଘାତ ବି ଅଛି, ଘାତ ରୂପରେ ବି ଲେଖିଲେ। ବୁଝିହେଲା ପିଲାମାନେ? ବାସ୍, ଯଦି ବୁଝିପାରିଲ, ମୁଁ ଏଇଠି ଦୁଇ ତିନିଟା କ୍ୱେଶ୍ଚନ୍ ତୁମକୁ ଦେଇଦେଉଛି, ହେଲା। କ୍ୱେଶ୍ଚନ୍ ୱାନ୍, କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ କରି ଦେଇଦେଉଛି, ହେଲା। ତୁମେ ଏଇଠି କ'ଣ କରିବ ନା କ୍ୱେଶ୍ଚନ୍ ସଲ୍ଭ କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବ। ନଚେତ୍ କ'ଣ କରିବ ନା ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ହେଲା। ସେ ଟେଲିଗ୍ରାମରେ ତୁମର କ'ଣ ଉତ୍ତରକୁ କ'ଣ ଆମର ଯେଉଁ କ'ଣ ଅଙ୍କ କରିକି ଫଟୋ ଉଠେଇକି ମୋତେ ଟେଲିଗ୍ରାମରେ ସେଣ୍ଡ କରିବ, ହେଲା। ଏବଂ ସେ କରିସାରିକି ସେ ଯେଉଁ ଉପରେ ସେଇ ଖାତା ଉପରେ ତୁମ ନାଁ ଲେଖିବ, ତାପରେ ସେ ଅଙ୍କଟା କରିକି, ହେଲା, ନାଁ ଲେଖିବ, ହେଲା, ଏବଂ ତୁମ ଗାଁ ନାଁ କ'ଣ ବା ତୁମ ଗାଁ ଜିଲ୍ଲା ନାଁ କ'ଣ ଲେଖିବ ଏବଂ ତାପରେ ମୋତେ ଉତ୍ତର କ'ଣ ତଳକୁ କରିକି ଦେବ, ହେଲା। ଆଚ୍ଛା, ଦେଖ, ଏଇଠି ମୁଁ ପ୍ରଶ୍ନ ଦେଉଛି, ଏଇଟା ବୁଝିପାରିଲ ପିଲାମାନେ? ତେଣୁ ଏଇ ଟାଇପ୍ର ଯେତେ ପ୍ରଶ୍ନ ଆସିବ ଉଡ଼େଇବ, ହେଲା। ଆଚ୍ଛା, ତୁମ ଆଗେ କ'ଣ ଲେଖିବ ଏଠି? ତୁମର ନାମ ଲେଖିବ, ହେଲା। ତାପରେ କ'ଣ ତୁମ ଲେଖିବ? ତୁମ ଜିଲ୍ଲା ଲେଖିବ, ହେଲା। ତାପରେ ଗାଁର ନାମ ଲେଖିବ, ହେଲା, ଗାଁର ନାମ ଲେଖିବ, ହେଲା। ତାପରେ ଯେଉଁ କ୍ୱେଶ୍ଚିନ୍ ଦେମି ସେୟା କରିବ, ହେଲା। ଆଚ୍ଛା, ମୁଁ 1 ନମ୍ବର ଦେଇକି ଲେଖିଛି, ହେଲା। 1 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେମି ନା ମାଇନାସ୍ 8। ଆକୁ ଆମେ କ'ଣ କରିବ ନା ଆକୁ ସେଇ ଘାତାଙ୍କ ରାଶି, ହେଲା। ଏଇ ଯେଉଁ ଉଦାହରଣ 3 କ'ଣ ଘାତ ଋଣାତ୍ମକ ଆଧାର ଘାତ ରୂପରେ ଲେଖ, ଏଇଟା କରିବ, ହେଲା। ଆଚ୍ଛା, 1 ନମ୍ବର ଦେନି। 2 ନମ୍ବରରେ ମାଇନାସ୍ 64, ହେଲା। ଚାରିଟା କ୍ୱେଶ୍ଚନ୍ ଦେମି। 3 ନମ୍ବରରେ ଲେଖିମି କେତେ ନା ମାଇନାସ୍ 81, ଆଉ ଗୋଟେ ହେଲା। 4 ନମ୍ବର ଦେମି କେତେ ନା ମାଇନାସ୍ କେତେ ଦେବା? ମାଇନାସ୍ 9 ହେଲା। ଏତିକି କରିକି ମୋତେ ଉତ୍ତର କ'ଣ କରିବ? ଫଟୋ ଉଠେଇକି ମୋତେ କ'ଣ କରିବ? ଏଇ ଆମର ଟେଲିଗ୍ରାମ ଚ୍ୟାନେଲରେ ଫଟୋ ମୋତେ ପଠେଇବ, ହେଲା। ହଁ, ଆଚ୍ଛା, ତାପରେ ଆମେ କ'ଣ କରିବା ନା ନେକ୍ସଟ କରିବା ଏକ୍ଜାମ୍ପଲ୍ 4 କରିବା, ହେଲା। ଆସ, ଏକ୍ଜାମ୍ପଲ୍ 4 କରିବା ବା ଉଦାହରଣ 4। ଏକ୍ଜାମ୍ପଲ୍ 4 ମାନେ ବୁଝିପାରୁଛ ମାନେ ଉଦାହରଣକୁ ଇଂଲିଶରେ ଏକ୍ଜାମ୍ପଲ୍ କୁହନ୍ତି, ହେଲା। ଆଚ୍ଛା, ଉଦାହରଣ 4 କରିବା। କ'ଣ କହିଛି ଉଦାହରଣ 4 ନା ନିମ୍ନ ଘାତାଙ୍କ ରାଶି ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ। ତାହେଲେ ଏ ଯେଉଁ ଘାତାଙ୍କ ରାଶି ଦିଆହେଇଛି, ଏମାନଙ୍କୁ ବିସ୍ତାରିତ ରୂପରେ ଲେଖିବା, ହେଲା। ଫାଷ୍ଟ କରେ କରୁଛି। କ କ'ଣ ଦେଲା ନା ଏ ଉପରେ ଘାତ ଦେଇଛି 4। ତାହେଲେ ଏ ଉପରେ ଘାତ ଅଛି 4, ତାମାନେ ଚାରିଟା ଏ ଗୁଣିକି ଅଛି। ତାହେଲେ ଆମେ ସେମିତି ଲେଖିବା, 1 ଗୁଣ 2, 3, 4, ଚାରିଟା ତ ଆଉ ହେଲା, ଚାରିଟା ଏ ଗୁଣିକି ଅଛି। ଏଇଟା ହେଲା ବିସ୍ତାରିତ ରୂପ, ହେଲା। ଆଚ୍ଛା, ତାପରେ ଖରେ କ'ଣ ଦେଇଛି ନା ବି ଉପରେ 5 ଦେଇଛି ଘାତ, ବି ଉପରେ ଘାତ କେତେ ଦେଇଛି? 5। ତାହେଲେ ବି 5 ଥର ଗୁଣିକି ଅଛି। ତାହେଲେ 1, 2, 3, 4, 5 ହେଲା। ଆଚ୍ଛା, ତାପରେ କ'ଣ ଦେଖିବା? ଗ। ଗରେ କ'ଣ ଦେଇଛି ନା ଏ ବି ଉପରେ କ'ଣ ହୋଲ୍ କ୍ୟୁବ୍ ଦେଇଛି। ତାମାନେ କ'ଣ ଏ ବି କେତେଥର ଗୁଣିକି ଅଛି ନା ତିନି ଥର ଗୁଣିକି ଅଛି। ତାହେଲେ ଏ ବି ଗୁଣନ ଏ ବି ଗୁଣନ ଏ ବି ହେଲା। ତାପରେ ପୁଣି ଏତିକି ସରିନାହିଁ, ପୁଣି କ'ଣ ହେବ ନା ଏ ବିରେ ଲାଗି ଅଛି ମାନେ ଏ ଆଉ ବି ଗୁଣିକି ଅଛି। ତାହେଲେ ଏ ଗୁଣନ ବି, ପୁଣି ଗୁଣନ, ପୁଣି ଏଠି ବି ହେବ ଏ ଗୁଣନ ବି, ପୁଣି ଗୁଣନ ଏ ଗୁଣନ ବି, ଏ ଗୁଣନ ବି ହେଲା। ତାପରେ କ'ଣ କରିବ ନା ଏ ଗୁଡ଼ିକୁ ଗୋଟେ ପାଖକୁ ଲେଖିଦେବ, ଏ ଗୁଣନ ଏ ଗୁଣନ ଏ, ତିନିଟା ଏ ଅଛି। ଆଚ୍ଛା, ତାପରେ ଗୁଣନ ତିନିଟା ବି ଅଛି, ବି ଗୁଣନ ବି ଗୁଣନ ବି ହେଲା। ବୁଝିହେଲା ବିସ୍ତାରିତ ରୂପ? ବୁଝିହେଲା ନା ପିଲାମାନେ? ବାସ୍, ନିଶ୍ଚିତ ଭାବରେ ବୁଝିପାରୁଥିବ, ପୁରା ସହଜ ନାଇଁ? ଆଚ୍ଛା, ତମମାନଙ୍କ ପାଇଁ ମୁଁ କିଛି କ୍ୱେଶ୍ଚନ୍ ଦେବି, ହେଲା। ପୁଣି ଏଠି ବି ସେମିତି କ'ଣ କରିବ ନା ପ୍ରଥମେ ମୁଁ କିଛି କ୍ୱେଶ୍ଚନ୍ ଦେଉଛି, ହେଲା। ଯେମିତିକି ଆମେ ସେ କ'ଣ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଯାଇ ଦେଇଥିଲେ ନାଇଁ? 4 ନମ୍ବର ଦେଇଥିଲେ ନାଇଁ? ଏଇଠି ମୁଁ 5 ନମ୍ବର ଦେଇକି କ୍ୱେଶ୍ଚନ୍ ଦେଉଛି, ହେଲା। ଆମ ଏକ୍ଜାମ୍ପଲ୍ 4ରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କରିଦେଇଥିଲେ। ଏଇଠି ମୁଁ 5 ନମ୍ବର ଦେଇକି ଦେଉଛି, ହେଲା। ଆଚ୍ଛା, 5 ନମ୍ବର କ୍ୱେଶ୍ଚନ୍ ଏଠି କ'ଣ କରିବ? ଏଇଭଳିଆ କରିବ, ହେଲା। ଆଚ୍ଛା, ଏଠି 5 ନମ୍ବର ଦେବି ନା ରେ ନା ସେ ଏଠି ବି ସେଇ 1 ନମ୍ବର ଦେଇକି କରୁଛି। 1 ନମ୍ବର ଦେଇ କରୁଛି, ହେଲା। କ'ଣ କରିବ ଏଠି 1 ଦେଇ କ'ଣ କରୁଛି ନା ଏଠିକି ଲେଖିଦେବ, ହେଲା। ଏଇଟା କ'ଣ ଘାତକ, ଏଇ ପ୍ରଶ୍ନଟା ଉପରେ ଲେଖିଦେବ। ଆଚ୍ଛା, କିନ୍ତୁ ଏଇ ଯେଉଁ କ୍ୱେଶ୍ଚନ୍ ମୋତେ ଯେଉଁ ପଠେଇବ ଖାତାରେ କରିକି, ଆଗେ କ'ଣ କରିବ? ତୁମର ନାମ ଲେଖିବ, ତାପରେ କ'ଣ କରିବ? ତୁମ ଜିଲ୍ଲାର ନାମ ଲେଖିବ, ହେଲା। ତାପରେ ତୁମ ଗାଁର ନାଁ ଲେଖିବ, ହେଲା। ଲେଖିବ ଏତିକି ଦେଇକି ତାପରେ କ୍ୱେଶ୍ଚନର ଉତ୍ତର କରିବ, ହେଲା। ଉତ୍ତର ଯାହା ଦେମି କ୍ୱେଶ୍ଚନ ଉତ୍ତର କରିବ। ଉତ୍ତର କରିକି ମୋତେ ଟେଲିଗ୍ରାମରେ କ'ଣ କରିବ ନା ଫଟୋ ଉଠେଇକି ପଠେଇବ, ହେଲା। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଥିବି, ହେଲା। ଯଦି ଯାହାର ଟେଲିଗ୍ରାମ କ'ଣ ଇନଷ୍ଟଲ୍ କରିନ, ପ୍ଲେ ଷ୍ଟୋରକୁ ଯିବ, ଟେଲିଗ୍ରାମ ଚ୍ୟାନେଲ୍ ଇନଷ୍ଟଲ୍ କରିବ, ଗୋଟେ ଟେଲିଗ୍ରାମ ଗୋଟେ ଆପ୍ଲିକେସନଟା ବା ଆପ୍ଟା, ତାକୁ ଇନଷ୍ଟଲ୍ କରିବ। ତାପରେ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିବ। ତାପରେ ଏଇ ଆମର ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବ। ତାପରେ ଟେଲିଗ୍ରାମକୁ ତୁମକୁ ନେଇଯିବ ସିଏ, ହେଲା। ଟେଲିଗ୍ରାମକୁ ନେଇଗଲା ପରେ ସେଇଠି କ'ଣ କରିବ ନା ଗୋଟେ ତଳକୁ ଜଏନ୍ ବଟନ୍ କ'ଣ ଉପରେ ଲେଖା ହେଇଥିବ ଜୁଲୁ ସାର୍, ହେଲା। ତଳକୁ କ'ଣ ଆସିବ? ଗୋଟେ ଜଏନ୍ ଲେଖା ହେଇଥିବ। ସେ ଜଏନ୍ ଉପରେ କ୍ଲିକ୍ କରିଦେଲା ପରେ ଜଏନ୍ କି ସବସ୍କ୍ରାଇବ୍ ଲେଖା ହେଇଥିବ, କରିଦେବ। କରିଦେଲା ପରେ ହଁ ଜଏନ୍ ଲେଖା ହେଇଥିବ, ହେଲା। ଜଏନ୍ କରିଦେଲା ପରେ ତୁମେ କ'ଣ ତାପରେ ସେଇ ଫଟୋ ଉଠେଇକି ସେ ଟେଲିଗ୍ରାମରେ ମୋତେ ପଠେଇବ, ହେଲା। ଆଚ୍ଛା, 1 ନମ୍ବର କ'ଣ କ୍ୱେଶ୍ଚନ୍ ଦେବା ନା ଏଇଠି ମୁଁ ଦେମି, ଧର ସି ଉପରେ 6 ଦେଲି, ହେଲା। ତାପରେ 2 ନମ୍ବର ଦେଲି ଡି ଉପରେ ଦେଲି କ'ଣ 9, ଏବଂ 3 ନମ୍ବର ଦେଲି ସି ଡି ଉପରେ 10 ଦେଲି। ଏଇ ତିନିଟା କରିକି ମୋତେ ପଠେଇବ, ହେଲା। ଉଦାହରଣ 5 କ'ଣ କହିଛି ପ୍ରଶ୍ନ ନା ନିମ୍ନ ଘାତ ରାଶି ଗୁଡ଼ିକର ମାନ ସ୍ଥିର କର। ଏଇ ଯେଉଁ ତଳେ ଦେଇଛି ଘାତ ରାଶି ଗୁଡ଼ିକ, ସେମାନଙ୍କର ମାନ ନିର୍ଣ୍ଣୟ କରିବା। ହେଲା, ଆସ। ଫାଷ୍ଟ କ'ଣ? 1 ଉପରେ ଦେଇଛି ଘାତ 5। ତା ମାନେ କ'ଣ ନା 1 5 ଥର ଗୁଣିକି ଅଛି। ତାହେଲେ 1 ଗୁଣନ 1 ଗୁଣନ 1 ଗୁଣନ 1 ଗୁଣନ 1, ପାଞ୍ଚଟା 1 ଅଛି ନା? ବାସ୍, ତାହେଲେ ସବୁ 1 ଆଗ ଗୁଣିଦେଲେ କେତେ ହେବ? ସେଇ 1 ନାଇଁ? ତାହେଲେ ଆର ମାନ ହେଲା 1। ବୁଝିହେଲା? ତାପରେ -1, -1 ଉପରେ ଘାତ କେତେ ଅଛି? 3। ତାହେଲେ ଦେଖିବା, ତାହେଲେ -1 କେତେ ଥର ଗୁଣିକି ଅଛି? 3, ତିନି ଥର ଗୁଣିକି ଅଛି। -1 ଗୁଣନ -1 ଗୁଣନ -1, -1 ତିନି ଥର ଗୁଣିକି ଅଛି। ହେଲା ଛୁଆ, ଏଠି ବିୟୋଗ ଚିହ୍ନ ଥିବାରୁ ମୁଁ ବ୍ରେକେଟ୍ ଦେଇ ଲେଖିଛି। ଆଚ୍ଛା ଦେଖ, -1 ଆଉ -1 ଗୁଣିଲେ କେତେ ହୁଏ? 1, +1 ହୁଏ। ତାପରେ +1, ଇଏ -1 ଗୁଣିଦେଲେ କେତେ ହେବ? -1। ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖିବ, -10 ଉପରେ ଘାତ 3 ଅଛି। -10 ଉପରେ ଘାସ କହିଦେଇଛି ଛୁଆ, ଘାତ 3 ହେଁ ବା -10 the power minus -10 the power cube ବା -10ର ଘାତ 3 ଅଛି। ତାହେଲେ -10 ତିନି ଥର ଗୁଣିକି ଅଛି। ତାହେଲେ -10 ଗୁଣନ -10 ଗୁଣନ -10। ହେଲା, -10 ତିନି ଥର ଗୁଣିକି ଅଛି। ଆଚ୍ଛା, ଫାଷ୍ଟ ଦେଖିବା, ଇଏ ମାଇନାସ୍ ଇଏ ମାଇନାସ୍ ଗୁଣେ କେତେ ହେବ? ପ୍ଲସ୍ ହେଇଯିବ ନାଇଁ? ଆକୁ ମୁଁ ତଳକୁ ତଳକୁ ଛୁଆ କରିଦେଉଛି, ଦେଖ। ହେଲା, ଇଏ ମାଇନାସ୍ ଇଏ ମାଇନାସ୍ ପ୍ଲସ୍ ହେଇଯିବ। 10 ଦଶା 100 ଗୁଣନ ଇଏ ପୁଣି -10। ତାହେଲେ କେତେ ହେବ ନା ଇଏ 100, ଇଏ ମାଇନାସ୍, ଇଏ ପ୍ଲସ୍ ଇଏ ମାଇନାସ୍ ମାଇନାସ୍। ତାହେଲେ ଏଇ ଗୁଣି 100 ଆଉ 10 ଗୁଣିଲେ କେତେ ହେବ? 1000। ଏତିକି ହେଲା, ବୁଝିହେଲା? ଆଚ୍ଛା, ତାପରେ -2 ଠିକ୍ ସେମିତି ହେବ। -2ର ଘାତ କେତେ? 3 ଅଛି। ତାହେଲେ -2 ତିନି ଥର ଗୁଣିକି ଅଛି। -2 ଗୁଣନ -2 ଗୁଣନ -2। ତାହେଲେ ଗୁଣିବା। ହେଲା, ତାପରେ ଦେଖ, ଏ ତଳକୁ ମୁଁ ଫାଷ୍ଟ କରୁଛି। ହେଲା, -2 ଇଏ -2 କ'ଣ ହେବ? 4। ଗୁଣନ କେତେ ହେବ? -2। ତାହେଲେ ଇଏ 4 ଇଏ -2 ଗୁଣନ କେତେ ହେବ? -8 ନାଇଁ? ତାହେଲେ -2ର ଘାତ 3ର ମାନ କେତେ ହେଲା? -8। ଛୁଆମାନେ ବୁଝିପାରିଲ ନାହିଁ? ପୁରା ସହଜ, କିଛି କଷ୍ଟ ନାହିଁ ଏଠି। ବାସ୍, ଠିକ୍ ସେମିତି ଏଇଠି ଯେମିତି ଏକ୍ଜାମ୍ପଲ୍ 3 4ରେ କିଛି ପ୍ରଶ୍ନ ଦେଇଥିଲି, ଠିକ୍ ଏଠି ବି ସେମିତି ପ୍ରଶ୍ନ ଦେବି। ହେଲା, ଠିକ୍ ଏଠି ବି ସେମିତି କ'ଣ କରିବ? ତୁମର କ'ଣ ନାମ ଲେଖିବ, ତୁମର ଜିଲ୍ଲାର ନାମ ଲେଖିବ, ତୁମ ଗାଁର ନାମ ଲେଖିବ। ହେଲା, ତୁମର ତ ସପ୍ତମ ଶ୍ରେଣୀ ନିହାତି ହେଇଥିବ ଏଇ ଭିଡ଼ିଓ ଦେଖୁଛ ମାନେ। ହେଲା, ଆଚ୍ଛା, ଏବଂ ପ୍ରଶ୍ନ ଦେଉଛି, କରିକି ଆଣି ଲେଖିବ। ହେଲା, 1 ନମ୍ବରରେ କ'ଣ ଦେଇଛି? ଏଇଗା ଛୁଆ ଏଠିକି ଦେଇଛି। ଆଚ୍ଛା, 1 ନମ୍ବରରେ ପ୍ରଶ୍ନ ଦେଇଛି। ହେଲା, କ'ଣ ଦେମି ନା -1ରେ ଘାତ କେତେ ଅଛି? 10। ହେଲା, ଆଉ ଗୋଟେ 2 ନମ୍ବରରେ ନା 5ର ଘାତ ଅଛି 5। ଆଉ ଗୋଟେ ଦେନି 3ରେ ନା -3ରେ ଘାତ ଅଛି 4। ଏମାନଙ୍କର ମାନ ନିର୍ଣ୍ଣୟ କରି ମୋତେ କ'ଣ ଟେଲିଗ୍ରାମ ଚ୍ୟାନେଲରେ କ'ଣ କରିବ? ଫଟୋ ଉଠେଇକି ପଠେଇବ। ହେଲା, ପଠାଇବା ପୂର୍ବରୁ ଆଗେ ତୁମ ନାଁ ଲେଖିବ, ଜିଲ୍ଲା ନାଁ ଲେଖିବ, ଗାଁ ନାଁ ଲେଖିବ, ତା ତଳକୁ ସବୁ ସମାଧାନ କରିକି ମୋତେ ଫଟୋ ଉଠେଇବ। ହେଲା, ଆଚ୍ଛା, ଉଦାହରଣ 6 କରିବା। କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟାର ଘାତରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। କ୍ୱେଶ୍ଚନ୍ ଆଉ ଥରେ ଭଲସେ ପଢ଼। ନିମ୍ନ ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟାର ଘାତରାଶିମାନଙ୍କର ଗୁଣଫଳ ରୂପରେ ପ୍ରକାଶ କର। ଏଠି ଦେଇଛି 500 ଆଉ ଗୋଟେ 392। ଆକୁ କରିକି ମୁଁ ତୁମକୁ ଦେଖାଉଛି, ପୁରା ସହଜ, କିଛି ନାହିଁ। ହେଲା, କ'ଣ ଦେଲା ନା 500 ଦେଲା। ଏଇ 500ଟାକୁ ଆମେ କ'ଣ କରିବା? ତାର ଲସାଗୁ ଖୋଲିବା ଏଇଠି। ହେଲା, 500 କ'ଣ କରିବା ନା ତାର ଲସାଗୁ ଖୋଲିବା। ଏଇଠି ମୁଁ 500 ଲସାଗୁ ଖୋଲିନି। ହେଲା, 500 ତାହେଲେ 2ରେ କଟିବ, 2 ଦୁନେ 4, ତାହେଲେ 5ରୁ 4 ଗଲେ ଆଉ ରହିଲା 1, ଏଠି 1 ରହିଲା, ଏଠି 0, 1ରେ 0 10, ତାହେଲେ 2 ପଞ୍ଚା 10 କଟିଗଲା, ତ ଇଏ 0 ରହିଲା। ତାପରେ କ'ଣ ହେବ ନା ଫେର 2 ପଡ଼ିବ, 2 କେ 2, ପୁଣି 2 ଦୁନେ 4 ହେଲା, ପୁଣି 2 ପଞ୍ଚା 10, ପୁଣି ଏମିତି କରିବା, 2 2 2ରେ କଟିବନି ନା, ତାପରେ 5ରେ କଟିବ, 5 ହେଲା। 5 ଦୁନେ 10, 5 ପଞ୍ଚା 25, ପୁଣି 5 ପଞ୍ଚା 25। ଆଚ୍ଛା ଦେଖ, ଏଇଠି ଦେଖ, ଦୁଇଟା 2 ଆଉ ତିନିଟା 5 ଅଛି। ତାହେଲେ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ କେତେଟା 5? ତିନିଟା 5। 5 ଗୁଣନ 5 ଗୁଣନ 5 ହେଲା। ଆଚ୍ଛା, ଇକ୍ୱାଲ୍ ଟୁ ତା ଦୁଇଟା 2 ଅଛି, ତାହେଲେ 2 ଉପରେ ଘାତ କେତେ ହେବ? 2। ଗୁଣନ କେତେଟା 5 ଅଛି? ତିନିଟା 5, ତାହେଲେ 5 ଉପରେ ଘାତ ହେବ 3। ବୁଝିହେଲା ନାହିଁ? ବାସ୍, ତାହେଲେ ଏଇଟା ହେଲା କ'ଣ? ଦେଖ, ଦୁଇଟା ମୌଳିକ, ପାଞ୍ଚଟା ବି ମୌଳିକ ହେଲା, ମୌଳିକ ହେଇଗଲା। ସେମାନଙ୍କର ଆଧାର ବି କ'ଣ? ମୌଳିକ। 2 ବି ଏଠି ମୌଳିକ, ଇଏ ବି ମୌଳିକ ନାଇଁ? ତାହେଲେ ଆମେ କ'ଣ ମୌଳିକ କ'ଣ କହିଥିଲା? ସଂଖ୍ୟା ଗୁଡ଼ିକର ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କ ଗୁଣଫଳ ରୂପେ ପ୍ରକାଶ କର। ଏଇଟା ହେଇଗଲା, ହେଲା। ତାପରେ ଆଉ ଗୋଟେ ଅଛି ଖ। ଖଟା ସେମିତି ହେବ, 392 ଅଛି। ପୁଣି ସେମିତି ତାର ଲସାଗୁ ବାହାର କରିଦେବା, ହେଲା। 392 ସେମିତି କ'ଣ କାଟିବ? ଦୁଇରେ ପକେଇବା। ଦୁଇରେ ପକେଇଲେ 2 କେ 2, 2 ନୂଆ 18, 212। ପୁଣି 2 ନୂଆ 18, 2 ନୂଆ 18, 2 ଅଷ୍ଟା 16। ପୁଣି 2 ପକେଇବା, 2 6 8, 2 ନୂଆ 18, ତାପରେ 7 ସତା 49 ପଡ଼ିଲା, ହେଲା। ଆଚ୍ଛା, ତାପରେ ଦେଖିବା ଏଇଠି କେତେଟା 2, ତିନି, କେତେଟା 2 ଅଛି ନା? ଏଇଟା ଛୁଆ ମୁଁ ତଳକୁ କରିଦେଉଛି। ହଁ, ଏ ତଳକୁ କରିଦେଉଛି, ହେଲା। କେତେଟା 2 ଅଛି? ତିନିଟା 2। 2 ଗୁଣନ 2 ଗୁଣନ 2। କେତେଟା 7 ଅଛି? ଦୁଇଟା 7। 7 ଗୁଣନ 7 ହେଲା। ଆଚ୍ଛା, ତାହେଲେ ଏଠି କ'ଣ ହେବ? ତିନିଟା 2 ଅଛି, ତାହେଲେ ଆଧାର ହେବ 2, 2 ଉପରେ ଘାତ ହେବ କେତେ? 3। ତିନିଟା ଅଛି। ଗୁଣନ 7 ହେବ ଆଧାର, କେତେଟା 7? ଦୁଇଟା 7, ତାହେଲେ ଘାତ ହେବ 2। ହେଇଗଲା। ବୁଝିଲା ନାହିଁ? ବୁଝିପାରିଲ? ପୁରା ସାଧା ଗା ନାହିଁ? ବାସ୍, ଏଇଭଳିଆ କ୍ୱେଶ୍ଚନ୍ ତୁମମାନଙ୍କୁ ଦେଉଛି। ସେମିତି କ'ଣ କରିବ ନା ନାମ ଲେଖିବ, ତାପରେ ଗାଁ ଲେଖିବ, ହେଲା। ତାପରେ କ'ଣ ଲେଖିବ ନା ଜିଲ୍ଲାର ନାଁ ଲେଖିବ, ହେଲା। ତାପରେ ଏଠି କ୍ୱେଶ୍ଚନ୍ ଦେଉଛି, କରିକି ଆଣିବ, ହେଲା। ଏଇ ବକ୍ସ କରିଦେଉଛି, ଏଇଠି କିଛି କ୍ୱେଶ୍ଚନ୍ ଦେଉଛି, ହେଲା। କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେବି ଏମିତି ନା ଦେନି 400 ଦେନି ଗୋଟେ, ହେଲା। ଆଉ ଗୋଟେ ଦେନି 324 ଗୋଟେ ଦେନି, ଆଉ ଗୋଟେ ଦେନି, ତିନିଟା ଦେଉଛି। ଆଉ ଗୋଟେ ଦେବା କ'ଣ ନା 750। ଏଇ ତିନିଟା କରିକି ମୋତେ ଟେଲିଗ୍ରାମରେ ଫଟୋ ଉଠେଇକି ପଠେଇବ, ହେଲା ପିଲାମାନେ? ଆଚ୍ଛା, ତାହେଲେ ଏ ଥିଲା ଆମର କ'ଣ ନା କ'ଣ ଏ ବିଷୟ ନା କ'ଣ ଥିଲା? ଘାତାଙ୍କ ଓ ଘାତରାଶି ବିଷୟର ସମ୍ପୂର୍ଣ୍ଣ ଉଦାହରଣ କରିଦେଲି, ପୁରା ଆଲୋଚନା କରିଦେଲି, ପୁରା ବେସିକ୍ କନସେପ୍ଟ ଯାହାକୁ କୁହନ୍ତି, ପୁରା କ'ଣ ବିସ୍ତୃତ ଭାବରେ ବୁଝେଇଦେନି। ଏଇ ବିଷୟରେ ଆଉ ତୁମର କୌଣସି ଡାଉଟ୍ ରହିବ ନାହିଁ, ହେଲା। ପୁରା ବିଷୟଟାକୁ ପୁରା ଘାଣ୍ଟି ଘାଣ୍ଟି ବୁଝେଇ ଦେଇଛି। ତାପରେ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 4.1 କରିବା। ଯେତେବେଳେ ଦେଖିବ 4.1 କରିବା, ସେତେବେଳେ ତୁମକୁ ପୁରା ସାଧା ଲାଗିଯିବ। ତୁମେ କହିବ, ସାର୍ ଆପଣ କରନ୍ତୁନି, ଆମକୁ କ୍ୱେଶ୍ଚନ୍ ଖାଲି ଦେଇଦିଅନ୍ତୁ, ଆମେ ଖାଲି ଉଡ଼େଇ ନେବୁ, ହେଲା। ଆଚ୍ଛା, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖୁଛ କିନ୍ତୁ ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଦୟାକରି ଲାଇକ୍ କରିଦିଅ, ହେଲା। ଲାଇକ୍ ଥରେ କରିବ, ଦୁଇଥର କରିବନି, ଦୁଇଥର କଲେ ଜିରୋ ହେଇଯିବ, ହେଲା। ହଁ, ଏବଂ ପାଖରେ ଥିବା ସେୟାର ବଟନ୍କୁ ଦବେଇକି ତୁମର ହ୍ୱାଟ୍ସଅପ୍, ଟେଲିଗ୍ରାମ, ହେଲା, ଇନଷ୍ଟାଗ୍ରାମ, ଫେସବୁକ୍, ଯେତେ ଆଡ଼େ ଅଛି ତୁମର ସୋସିଆଲ ମିଡ଼ିଆ, ସବୁଆଡ଼ୁ ପଠାଇ ଦିଅ, ହେଲା, ସେୟାର କରିଦିଅ। ଏବଂ ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଛି, ଭଲସେ ବୁଝିପାରିଛ, ହୃଦୟରୁ ଗୋଟେ ଗୋଟେ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବ। କ'ଣ ଅସୁବିଧା ରହିଲା, କାହାର କେଉଁ ଡାଉଟ୍ ରହିଲା, ମୋତେ କମେଣ୍ଟ ବକ୍ସରେ ଜଣେଇବ। ଏବଂ ତା ସହିତ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ କରି ଆସିଛ କିନ୍ତୁ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିବ, ହେଲା। ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଟଙ୍ଗ ଟଙ୍ଗ କରି ବଜାଇ ଦିଅ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବୁଝିଲା ନାହିଁ? ଆଚ୍ଛା, ତାପରେ ଆମେ ଚିନ୍ତା କରୁଛେ ପ୍ରତ୍ୟେକ ରବିବାର ଦିନ ଗୋଟେ ଗୋଟେ ଡାଉଟ୍ କ୍ଲାସ୍ କରି ରଖିବା, ହେଲା। ଡାଉଟ୍ କ୍ଲିୟର କ୍ଲାସ୍, ଯାହାର ଡାଉଟ୍ ଥିବ ରବିବାର ଦିନ ଆମେ ତାକୁ କ'ଣ କରିବା? ସମାଧାନ କରିବା। ଏଇ କ'ଣ ରବିବାର ଦିନ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା ପାଇଁ କେଉଁମାନେ ଚାହୁଁଛ, କମେଣ୍ଟ ବକ୍ସରେ ଜଣେଇବ, ହେଲା। ଯଦି 100 ଜଣଙ୍କ ଉପରେ, 100 ଜଣ ଉପରେ ଛୁଆ କମେଣ୍ଟ କରିଲେ ନା ସାର୍, ରବିବାର ଦିନ ଡାଉଟ୍ କ୍ଲିୟରିଂ କ୍ଲାସ୍ ଗୋଟେ କରିବା ଉଚିତ, ତାହେଲେ ମୁଁ ପ୍ରତ୍ୟେକ ରବିବାର ଦିନ ଗୋଟିଏ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବି, ହେଲା। ତେଣୁ 100 ଜଣ ପିଲା, 100 ଜଣ ଉପରେ ଯଦି ପିଲା ମୋତେ କମେଣ୍ଟରେ ଜଣେଇଲେ ନା ସାର୍, ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା ଉଚିତ, ତେଣୁ ମୁଁ ଡାଉଟ୍ କ୍ଲିୟରିଂ କ୍ଲାସ୍ ପ୍ରତ୍ୟେକ ରବିବାର ଦିନର କରିବି, ହେଲା। ତେଣୁ ତୁମ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରିଦିଅ ଏବଂ ସେମାନଙ୍କୁ ମଧ୍ୟ କହିଦିଅ ଡାଉଟ୍ କ୍ଲିୟରିଂ କ୍ଲାସ୍ ତାଙ୍କର ଦରକାର ନା ନାହିଁ। ଯଦି ଦରକାର, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣେଇବେ, ହେଲା। ଆଚ୍ଛା, ତାହେଲେ ଆଜି ଏଠି ରଖିବା। ବାଇ ବାଇ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 4.1 କରିବା। ତେଣୁ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.